ବେଇବେ ଦିବାକର ଯାଉଛି ଏଇନା, ଦେଖିବ ଯଦି ମତେ ବାକି ପଇସା ମାଗିବ। ସେ ଦେଖିବା ଆଗରୁ ଯାଉଛି, ଦୌଡ଼ିକି ପଳେଇବି।
ଗେଡୁଆ ଗଲା ଭଳିଆ ଦେଖାଗଲା ମତେ। ଗେଡୁଆ ଥିଲାଟି, ମୁଁ ବୁଲିକି ଦେଖେ। ରେ ଇଏ ହଁ ତ, ଏ ତ ଗେଡୁଆ। ଆଉ ରେ ଇଏ ମତେ ଶଳା ଦେଖିକି ସେଇଥିପାଇଁ କରେଇ କରେଇ ପଳେଇଗଲା। ହେଁ, କେଡ଼େ ଜୋରେ ଦୌଡୁଛି ଦେଖିଲୁ। ରରେ ଟୋକା, କେତେ ବାଟ ଯିବୁ ମୁଁ ବି ଦେଖିବି। ତୋରି ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଜି ଯଦି ତୋ ଘର ଦେଖିକି ତୋ ଘର ଠିକ ଯଦି ପହଞ୍ଚିକି ପଇସା ନ ମାଗିଛି, ମତେ କହିବୁ। ଏଇଟା ଗାଲୁଆଟାରେ। ହେଁ, ଆରେ ଇଏ ସେଇଥିପାଇଁ ମୋ ଦୋକାନ ପଟେ ଦେଇକି ଆଉ ଯାଉନି। ଆଉ ଏଇପଟେ ଯାଉଛି ନାଇଁ, ଆଉ ଦିନ ଏଇପଟେ ଯାଉଛି ବୋଲି ମୁଁ ଆଉ ସେୟା କହୁଛି, ଗେଡୁଆ ଗଲା କୁଆଡ଼େ? ବାକି ଖାଇଦେଇକି ବର୍ଷେ ହେଲାଣି ବସିଛି, ତା ପଇସା ପତ୍ର ଦେବା ନା ଗନ୍ଧ ଧରୁନି। ଆଜି ଶଳା ମତେ ହାବୁଡ଼ରେ ପଡ଼ିଛି। ତୁ କେତେ ବାଟ ଦୌଡ଼ିକି ଯିବୁ ଯା, ଯାଇ ଯାଇ ତ ତୋରି ଘରକୁ ଯିବୁ ନା। ଆଜି ଯଦି ତୋ ବେକରେ ଗାମୁଛା ପକେଇକି ପଇସା ଯଦି ନ ମାଗିକି ଆଣିଛି, ମତେ କହିବୁ।
ହୟ ହୟ, ଶୁଭୁଛି?
ତମେ ଏମିତି ଦୌଡ଼ି ଦୌଡ଼ିକା କଣ ଆଉଛ ବା ଧଇଁ ସଇଁ ହେଇକି?
ଆରେ, ସେ ଦିବାକର ନୁହଁ, ସେ ମୋ ପଛରେ ଗୋଡ଼େଇ ଗୋଡ଼େଇକି ଆଉଛି ବାକି ପଇସା ନବ ବୋଲିକା। ସେ ଯଦି ଏଇଠି ଆସିକି ତମକୁ ପଚାରିବ, ତମେ କହିବ ମୁଁ ଆସିନି, ହେଲା? ମୁଁ ଘର ଭିତରକୁ ପଳଉଛି।
ହେଁ, ହେଲେ ତମେ ତ ଆସି ସାରିଛ, ଆସିନ ବୋଲି କାହିଁ କହିବା?
ଆରେ ନିର୍ବୁଦ୍ଧିଆ ମାଇକିନା, ହଁ, ବାକି ପଇସା ମାଗିବାକୁ ଆଉଛି। ହେଁ, ଜାଣିପାରୁନ ବୋଧେ? ତମକୁ ଯେତିକି କହିଲି ସେତିକି କର, ବୁଝିଲ? ସେ ଯଦି ଆସିକି ପଚାରିବ, କହିବ ମୁଁ ନାହିଁ।
ଏ ତ ଆସିଲା, ପୁଣି କୁଆଡ଼େ ଦୌଡ଼ି ପଳେଇଲା? ଏ ଶଳା ଗେଡୁଆ, ତା ପଛରେ ଏତେ ଜୋରେ ଦୌଡ଼ିକି ଆସିଲି, ଆଖି ପିଞ୍ଚୁଳାଇକି କୁଆଡ଼େ ପଳେଇଗଲା। ଏଇ ଘରଟା ଆଉ ନୁହଁ ତ? ଇଏ କିଏ ଗୋଟେ ସ୍ତ୍ରୀ ଲୋକଟା ଠିଆ ହେଇଛି, ଯିବି କି ତାକୁ ପଚାରିବି? ଏ ନାଇଁ ନାଇଁ, ମୁଁ ଯଦି ଯିବି, ଯଦି ମତେ ଯଦି ବକିଦେବ। ଏ ନାଇଁ ନାଇଁ ନାଇଁ, ଏ ନାଇଁ, ଯିବିନି ମ, ଥାଉ। ଏ ମୁଁ ବାକି ପଇସା ମାଗିବାକୁ ଆଇଛି, ଲାଜ କାହିଁ କରିବା? ପଚାରି କ'ଣ ଯାଉଛି? କାଳେ ଯଦି ଏଇଟା ଗେଡୁଆ ଘର ହେଇଥିବ। ଯାଇ ଯାଏ, ସେ ସ୍ତ୍ରୀ ଲୋକଟାକୁ ପଚାରେ। ମୁଁ କଣ କହୁଥିଲି କି, ଏଇଟା ଗେଡୁଆ ଘର ତ? ହଁ ହଁ, ଏଇଟା ତାଙ୍କରି ଘର, କହୁନାହାନ୍ତି। ପାଇଛି ତାହେଲେ, ପାଇଛି। ଆଉ ଏଇଟା ତା ଘର। ଆରେ, ଏଇନା ଦୌଡ଼ି ଦୌଡ଼ିକି ଆଇଲା ସେ ଗେଡୁଆଟା, କୁଆଡ଼େ ଗଲା? ସେ ମତେ ଆସିକି କହିଲେ, ଦିବାକର ଯଦି ଆସେ ତାହେଲେ ତାକୁ କହିବ ମୁଁ ନାହିଁ ବୋଲିକା। ଆଉ ସେ ନାହାନ୍ତି ବା। କେମିତି ନାହିଁ ମ? ସେ ଏଇନା ଦୌଡ଼ି ଦୌଡ଼ିକି ଆଇଲା, ପୁଣି ଏଇଠି ଆସିକି କୁଆଡ଼େ ଉଭା ନେଇଗଲା। ଭାଇ ଦେଖ, ମୁଁ ଏତେ ବାଟ ଦୌଡ଼ିକି ଆସିନଥାନ୍ତି। ଆଉ ସେ ଗୋଟେ ଲୋକ ବର୍ଷେ ହେଲାଣି ଖାଇକି ବସିଛି, ଆଉ ବାକି ପଇସା ଦେବାର ନା ଗନ୍ଧ ଧରୁନି। ହେଁ, ଆଉ ଆଜି ମତେ ଏମିତି ଦେଖିଲା, ଗାଣ୍ଡି ମୁଠେଇକି ଦୌଡ଼ିଛି। ଆଉ ମୁଁ ତା ପଛରେ ଦୌଡ଼ିକି ଆଇଲା ବେଳକୁ ସାଙ୍ଗେ ସାଙ୍ଗେ ଏଇଠୁ କୁଆଡ଼େ ଉଭା ନେଇଗଲା। ହେଁ, ହଉ ଛାଡ଼, ମୁଁ ତାକୁ ପଇସା ମାଗିବାକୁ ଆସିଥିଲି। କାଲି ରାତି ପାଇଲେ ପୁଣି ଆସିବି, ତାକୁ କହିଦେବ ମୋ ବାକି ପଇସା ଯେମିତି ଦେଇଦେବ। ହଁ ହଁ, ଆସିଲେ କହିଦେବି ନା, କହିଦେବି। ହଉ ତାହେଲେ ମୁଁ ଯାଉଛି, ମନେ ପକେଇ କହିବ ହେଲା, ମୋ ବାକି ପଇସା ଯେମିତି ଦେଇଦେବ। ନହେଲେ ଏବେ ତ ଘର ତ ଦେଖିଦେଲି, ଗାମୁଛା ବେକରେ ପକେଇକି ପଇସା ଭିଡ଼ିକି ନେଇକି ଯିବି। ଏମିତିଆ ଗୋଟେ ବାଜି ଲୋକ, ତା ପାଖରୁ ବାକି ପଇସା ଖାଇକି ବସିଛନ୍ତି, ପଇସା ଦେବା ନା ଗନ୍ଧ ଧରୁନାହାନ୍ତି। ଲୋକ ଆସିକି ଘର ଦୁଆର ମୁହଁରେ ଠିଆ ହେଲେଣି, କ'ଣ କହିବ କୁହ? ପୁଣି ସେ କହିକି ଗଲା କାଲି ପୁଣି ଆସିବ ସେ ଏତିକି ବେଳେ, କୋଉଠୁ ପଇସା ଆଣିକି ଦେବେ ଇଏ? ଏ ଲୋକ ଏମିତି କରିକି କେତେ ଜଣ ପାଖରୁ ବାକି ଖାଇଲେଣି ତା ଧାରଣା ବାହାରେ। ବାକି ଖାଉଛନ୍ତି, ହେଲେ ପଇସା ଦେବା ନା ଗନ୍ଧ ଧରୁନାହାନ୍ତି। କାଲି ରାତି ପାଇଲେ ପୁଣି ସେଇ ଲୋକ ତ ଆସିବ, କୋଉଠୁ ପଇସା ଆଣିକି ଦେବ? ଆଜି ସିନା ଘରେ ଲୁଚିଗଲା, କାଲି କୋଉଠି ଆଣିକି ଦେବେ? କାଲି ଯଦି ସେ ଲୋକ ଆସିଲେ ତାକୁ ଯଦି ପଇସା ନ ଦେବେ, ତାକୁ କହିବି ଏ ଫଟଫଟିଆଟା ଯେଉଁ ଠିଆ ହେଇକି ଆମ ଘର ଆଗରେ ଖତ ହେଉଛି, ତାଙ୍କର ଏଇ ଫଟଫଟିଆଟାକୁ ନେଇକି ପଳେଇବ। ସେମିତିରେ ତ ଇଏ କୁଟରରେ କିଛି ନାହିଁ, ତାକୁ କହିବି ଏ କୁଟରଟାକୁ ନେଇକି ପଳେଇବ। ଆଉ ଦେଖୁନ, ଇଏ ଗୋଟେ ଲୋକ ବାକି ଖାଇକି ଆସିକି ଘରେ ଲୁଚୁଛନ୍ତି। ଏପଟେ ଲୋକ ଆସିକି ଠିଆ ହେଇକି କହୁଛନ୍ତି ବେକରେ ଗାମୁଛା ପକେଇକି ପଇସା ଭିଡ଼ିକି ନେବେ। ନିଜେ ତ ବାକି ଖାଇକି ନିଜ ନାକ ତ କାଟୁଛନ୍ତି କାଟୁଛନ୍ତି, ସାଥିରେ ସାଥିରେ ମୋ ନାକ ବି କାଟି ଦେଉଛନ୍ତି। କ'ଣ କହିବ କୁହ? ଏ ଲୋକକୁ ଯେବେଠୁ ବାହା ହେଲେଣି ମୋ ଭେକାଳ ବୁଡ଼ିଗଲାଣି, ଆଉ ଭବିଷ୍ୟତଟାକୁ ତ ପୁରା କଳା କୁଟି କୁଟି ଅନ୍ଧାର କରିଦେଇ ସାରିଲେଣି। ଆଉ ଖାଲି ବାକି ଖାଇଲେ, ଖାଲି ବାକି ଖାଇଲେ। ମୋ ବାପା ମା ବି କାହିଁକି ଆଙ୍କ ସାଥିରେ ବାହା ଦଉଥିଲେ କେଜାଣି। ଛି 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 ଛି, ବାକି ଖିଆ ବଂଶ କୋଠିକାର।
ଆରେ, ସେ ପଳେଇଲାଟି?
ତମେ ବାକି ଖାଉଛ କାହିଁକି, ଆସିକି ଲୁଚୁଛ କାହିଁକି? ହେଁ?
ହେ, ତମକୁ ଯେତିକି ପଚାରିଲି ସେତିକି କହୁନ। ଆଉ ସେ ପଳେଇଲାଟି?
ହଁ, ପଳେଇଲା। ହେଲେ କାଲି ଆସିବ କହିଛି। କହିଲା ଏବେ ଘର ଦେଖିଦେଇଛି, କାଲି ଯଦି ଗାମୁଛା ବେକରେ ପକେଇକି ଯଦି ପଇସା ଭିଡ଼ିକି ନ ନେଇଛି, ତାହେଲେ ମତେ କହିବ।
ଆଉ ସେଇଥିପାଇଁ ବା ମୁଁ ତା ଦୋକାନ ପଟେ କେବେ ଯାଉନଥିଲି। ହଁ, ଏଇପଟେ କେମିତି କେଜାଣି ହାବୁଡ଼ରେ ପଡ଼ିଗଲା, ମତେ ଦେଖିଦେଇଛି। ହଁ, ଗୋଡେଇ ଗୋଡେଇ ଆଇଛି। ଆଉ ବୁଝିଲ, ସେ ତଳ ସାହି ଦେଇକି କେବେ ଯିବା ଆସିବା କରେନି ମ। ଆଜି କେମିତି ଏଇପଟେ ଆସୁଥିଲା କେଜାଣି। ହଁ, ମୁଁ ଯେମିତି ଦେଖିଦେଇଛି ତାକୁ, ସେମିତି ଦୌଡ଼ିଛି। ହଁ, ଭାବିଲି ମତେ ଦେଖିନଥିବ ବୋଧେ। ହଁ, ମତେ ଦେଖି ଦେଖି ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଇଛି। ଆଉ ଏବେ ଘର ଦେଖିଦେଲା ମ, କ'ଣ କରିବି କହିଲ? ସେଇନା ସବୁଦିନ ଆସିବ ପଇସା ମାଗିବାକୁ।
କ'ଣ କରିବି କ'ଣ କହୁଛ ମ? ଯେମିତି ବାକି ଖାଇଛ, ସେମିତି ମୁଣ୍ଡିଆ ମାରିକି ପଇସାଟା ରଖିଦେଇଥିବ। ସେ କହିକି ଯାଇଛି, କାଲି ପୁଣି ଏତିକି ବେଳେ ଆସିବ, ବୁଝିଲ? ମତେ ଗୋଟେ କଥା କୁହ, ତମକୁ ତ ଦିନ ପରିବା ପତ୍ର, ଭଲ ମନ୍ଦ ସଉଦା ପତ୍ର ପାଇଁ ପଇସା ଦିଆହଉଛି, ତମେ ପୁଣି ବାକି କେମିତି କରିକି ଖାଉଛ?
ହେ, ନାଇଁ ନାଇଁ, ଆ ଦୋକାନରେ ବର୍ଷେ ତଳେ ବାକି ଥିଲା ମ, ଏବେ ନୁହଁ।
କାଇଁ, ବର୍ଷେ ତଳେ କ'ଣ ତମକୁ ପଇସା ଦିଆହଉନଥିଲା କି? ବୋଉ ବା ତମକୁ ଦିନ ପଇସା ଦଉଥିଲେ ପରିବା ଆଣିବାକୁ, ସଉଦା ଆଣିବାକୁ। ହେଁ, ଆଉ ପୁଣି ସେ ପଇସା ଗୁଡ଼ାକ କ'ଣ କରୁଥିଲ ବା ଯେ ବାକି କରିକି ରଖିଦେଇକି ବଇଛ?
ହେ ହେ, ଟିକେ ଧୀରେ କହୁନ, ଆ ବୋଉ ଶୁଣିବ।
ଶୁଣନ୍ତୁ ଶୁଣନ୍ତୁ, କାଲି ଯେତେବେଳେ ଆସିକି ଦୁଆର ମୁହଁରେ ଠିଆ ହେଇକି ବେକରେ ଗାମୁଛା ପକେଇକି ପଇସା ଯେତେବେଳେ ମାଗିବ, ସେତେବେଳେ ବୋଧେ ଜାଣିବେନି ବୋଉ।
ରୁହ ମ, କାହିଁ ସେମିତି ହଉଛ? ମତେ ଗୋଟେ କ'ଣ ଭାବିବାକୁ ଦିଅ। ରୁହ।
ଆଉ ଏତେ ଭାବନି, ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରିକି ତା ହାତକୁ ପଇସା ଦେଇଦିଅ, ନହେଲେ ସେ ଗାମୁଛା ପକେଇକି ଲୋକଙ୍କ ଆଗରେ ବେଜତି କରିବ, ବୁଝିଲ? ଆଉ ମୁଁ କହିଦଉଛି, ଘର ଆଗରେ ସେମିତି ହେଲେ ମୁଁ ସହିବିନି, ମୁଁ ବୋଉକୁ ସିଧା କହିଦେବି।
ବଚ୍ଚତି ମାଇକିନା ବାକି ଟିକେ ସ୍ୱାମୀଟା ଖାଇଛି ବୋଲିକା ହଁ ଚଢ଼ିକି କଥାବାର୍ତ୍ତା କରୁଛି। ସେ କୋଉ ସ୍ତ୍ରୀ ସ୍ୱାମୀକୁ ଇଏ କାଳ ପରମକାଳ ଦେବତା ମାନିକି ତାର ସବୁ କଥାକୁ ଲୁଚେଇକି ବାଟ ଚାଲୁଥିବ? ଇଏ ଶଳା ମୁଁ ବାକି ଖାଇଛି ବୋଲିକା କହୁଛି, ଯାଇକି ବୋଉକୁ କହିଦବ। ଏଇଟା ମାଇକିନା ହେଇଛି, ବଚ୍ଚାତି ମାଇକିନା। ଏ ପ୍ରଭୁ, ମୁଁ କ'ଣ କରିବି ଲୋ? କାଲି ଆସିବ ମୋ ବେକରେ ଗାମୁଛା ପକେଇବାକୁ, ମୁଁ କୋଉଠି ପଇସା ଆଣିବି ଯେ? ତମେ ତ ଜାଣିଛ ନା, ମୁଁ ଜୁଆ ଖେଳିକି ପଇସା ଗୁଡ଼ା ବୁଡ଼େଇ ଦେଇଛି। ଆଉ ମୁଁ ଦୋକାନରେ ବାକି କରିକି ସଉଦା ପତ୍ର ନେଇକି ଆଉଥିଲି। ଏଇନା ମୁଁ କୋଉଠି ପଇସା ଆଣିକି ଦେବି ଯେ? ବୋଉକୁ ମାଗିଲେ ଏଇନା ବୋଉ ମୋ ଉପରେ ଚଢ଼ିଯିବ। ଏ ପ୍ରଭୁ, ଦେଖା ଦିଅ, 20 ଟଙ୍କା ଦିଅ। ଆଉ ନ ଦବ ଯଦି, ମୁଁ ସତ କହୁଛି, ତମରି ଆଗରେ ମଦ ପିଇକି ଗଡ଼ିବି। ଏ ପ୍ରଭୁ, ମୋ ଡାକ ଶୁଣ।
ଅବଶ୍ୟ ଶୁଣିବି ବତ୍ସ, ଅବଶ୍ୟ ଶୁଣିବି।
ଆଉ କଣ ସତକୁ ସତକୁ ଠାକୁର କଣ ଡାକ ଶୁଣିଲେଣି?
ତୁ ବ୍ୟସ୍ତ ହେନି ବତ୍ସ, ମୁଁ ତୋର ସବୁ କଥା ଶୁଣିବି ପାରେ ଆଉ ଦେଖିବି ପାରେ।
ଏମିତି କଥା ଆଦି, ତାହେଲେ ମତେ 20 ଟଙ୍କା ଦେଇଦଉନ, ମୁଁ ବାକି ପଇସା ଦେଇ ଦିଅନ୍ତି।
ତୁ ବ୍ୟସ୍ତ ହନି, ମୋ କଥା ଯଦି ସବୁ ଶୁଣିବୁ ଆଉ ମାନିବୁ, ତାହେଲେ ତୋତେ ବାକିରୁ ଉଦ୍ଧାର କରେଇଦେବି, ଉଦ୍ଧାର।
ହଁ, ସବୁ ମାନିବି, ସବୁ ମାନିବି। ମତେ କୁହ, ମତେ କଣ କରିବାକୁ ପଡିବ, କୁହ କୁହ।
ତାହେଲେ ତୁ ଦିନି ତୋ ପୁଅକୁ କୁରକୁରି, ବିସ୍କୁଟ, ଚକୋଲେଟ ଆଣିକି ଦେ, ତେବେ ଯାଇକି ସବୁଥିରୁ ବାକିରୁ ଉଦ୍ଧାର ହେଇପାରିବୁ।
ହଁ, ସେ ଟୋକାକୁ କାହିଁକି ବା ଚକୋଲେଟ, କୁରକୁରି, ବିସ୍କୁଟ ଦେବି? ତାକୁ ଆଣିବା ପଇସା କୋଉଠି ଆଣିବି?
ସେମିତି ଯେମିତି ତୁ ତୋ ବୋଉ ପାଖରୁ ପଇସା ନେଇକି ଜୁଆ ଖେଳୁଥିଲୁ, ପଇସା ବୁଡ଼େଇ ଦେଇକି ଯାଇକି ବାକି କରୁଥିଲୁ, ସେଇଭଳିଆ ସେ ପଇସାରେ ଜୁଆ ନ ଖେଳିକି ତୋ ପୁଅ ପାଇଁ ଚକୋଲେଟ, କୁରକୁରି, ବିସ୍କୁଟ ନେଇକି ଆଣିକି ଦେ, ତାପରେ ଯାଇକି ତତେ ବାକିରୁ ଉଦ୍ଧାର କରେଇଦେବି।
ସେ ବାଳୁଙ୍ଗା ଟୋକାଟାକୁ ବି ଚକୋଲେଟ, କୁରକୁରି, ବିସ୍କୁଟ ଆଣିକି ଦେବାକୁ ପଡିବ? ହେଇ।
କ'ଣ କହୁଛୁ କିରେ ବତ୍ସ? ତୋ ପୁଅକୁ ଦବୁନି ଯଦି, ସେଇଭଳିଆ କାଲି ସେ ବେକରେ ଗାମୁଛା ପକେଇକି ପଇସା ଭିଡ଼ିବ, ତାପରେ ଜାଣିବୁ, ମଜାଟା ଚାଖିବୁ।
ହେ ନାଇଁ ନାଇଁ ନାଇଁ, ହେ ନାଇଁ ପ୍ରଭୁ, ମୋ ପୁଅକୁ ଆଜିଠୁ ଆଣିକି ଦେବି କୁରକୁରି, ଚକୋଲେଟ, ବିସ୍କୁଟ, ଯାହା କହିବ ତାହା ଆଣିକି ଦେବି। ହଁ, ମତେ ଖାଲି ବାକିରୁ ଉଦ୍ଧାର କରିଦିଅ ପ୍ରଭୁ, ବାକିରୁ ଖାଲି ଉଦ୍ଧାର କରିଦିଅ। ବୋଉ ଯଦି ଜାଣିବ, ମୋ ଛାତି ଉପରେ ଗୋଡ଼ ରଖିଦେଇଥିବ। ହେ ପ୍ରଭୁ, ହଉ ହଉ, ମୁଁ ସବୁ କଥା ମାନିବି।
ତାହେଲେ ତୁ ଚିନ୍ତା କରନା ବତ୍ସ, ତୁ ବାକିରୁ ଏବେ ଉଦ୍ଧାର ହେଇଯିବୁ, ଉଦ୍ଧାର।
ଏ ହୋ ପ୍ରଭୁ, ଜୟ ହୋ। ହେଲେ ତମେ କହିଲନି ତ, କୋଉ ଠାକୁର ଅଛ?
ମୁଁ ବାବା ଉଗ୍ର ଚଣ୍ଡାଳ ଦେବତା।
ହେ, ଏମିତି ଠାକୁରଙ୍କ ନାଁ ତ କୋଉଠି ଶୁଣିନି।
ଆଉ ତୁ ନ ଶୁଣିଲେ ମୁଁ କ'ଣ କରିବି? ତତେ ଯେତିକି କହିଲି ସେତିକି କର, ନହେଲେ ବେକରେ ଗାମୁଛା ପକେଇ ପଇସା ଭିଡ଼ିକି ନବ ଯେତେବେଳେ, ସେତେବେଳେ ଜାଣିବୁ ଆଉ।
ହେ ନାଇଁ ନାଇଁ ନାଇଁ, ହେ ନାଇଁ, ହଁ, ମୁଁ ତମର ସବୁ କଥା ମାନିବି। ହେ ବାବା ଉଗ୍ର ଚଣ୍ଡାଳ ଦେବତା, ତମକୁ କୋଟି କୋଟି ପ୍ରଣାମ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ଯା ହଉ, ଠାକୁର ମୋ ଡାକ ଶୁଣିଲେ। ତାହେଲେ ମୁଁ ଏବେ ବାକିରୁ ଉଦ୍ଧାର ହେଇଯିବି। ହେ ହେ ହେ, ହଁ, ଯାଏ ଯାଏ, ସେ ଟୋକାକୁ ବିସ୍କୁଟ, ଚନାଚୁରୁ, ଚକୋଲେଟ ଯାହା କହିବ ତାହା ଆଣିକି ଦେବି ଦେବି ଆଉ। ହଁ, ପଇସା ଯାଉ ପଛକେ, ହେଲେ ଦେବି ତାକୁ ଆଣିକି। ଯାଏ ଯାଏ, ସେ ଟୋକା ପାଇଁ ନେଇକି ଆସେ।